ହାଏ, ନମସ୍କାର, ଜୟ ମା ସନ୍ତୋଷୀ। ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ, ତାହେଲେ ନିହାତି ଭାବେ ଟ୍ରାଏ କରିବେ। ରେସିପିଟା ହେଉଛି କ୍ଷୀର ଦିଆ ମଣ୍ଡା ପିଠା। ମୋତେ ତ ଆସିବନି, ଆମ ବୋଉ କରିବେ। ଭାବିଲି ବୋଉଙ୍କ ଠାରୁ ଶିଖିନେବି ଆଉ ଆପଣମାନଙ୍କ ସହିତ ବି ସେୟାର କରିନେବି। ସେଥିପାଇଁ ଆଜିର ଭିଡ଼ିଓଟି କଲି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ସବୁ ମୁଁ ତା ପାଇଁ ସାମଗ୍ରୀ ଦରକାର, ଆପଣମାନଙ୍କୁ ଦେଖେଇବି। କାଜୁ ଆଉ କିସମିସ୍ ନେଇକି ଭାଜି ଦେଇଛି। ନଡ଼ିଆ, ଗୁଡ଼ ଆଉ ଛେନା ଗୋଳେଇକି ନେଇକିରି ତାକୁ ଟିକେ ଭାଜିଦେବା। ସେଥିରେ ଅଳ୍ପ ଟିକେ ମରିଚ, ଅଳ୍ପ ଟିକେ ଗୁଜୁରାତି ଦେଇ ୟାକୁ ଭାଜି ନେବା। ଲାଷ୍ଟକୁ ଅଳ୍ପ ଟିକେ କାଜୁ ଆଉ କିସମିସ୍ ଦେଇଦେବା। ଅରୁଆ ଚାଉଳକୁ ବତୁରେଇ ନେଇଥିଲି, ତାକୁ ଏବେ ଭଲକିରି ବୋଉ ତାକୁ ଶିଳରେ ବାଟି ଦେଇଛନ୍ତି। ଗ୍ରାଇଣ୍ଡରରେ ବଟା ହେବନି, କାରଣ ଗ୍ରାଇଣ୍ଡରରେ ବଟା ହେଲେ କାଳେ ପତଳା ହେଇଯିବ ଟିକେ, ସେଥିପାଇଁ ଶିଳରେ ବଟା ହେଇଛି। ଆକୁ ଏବେ ଭଲକିରି ଗୋଳେଇ ଦେବି, ଯେମିତି ତା ଦେହରେ କୌଣସି ବି ଲମ୍ପସ୍ ରହିବନି। ଏବେ ଆମର ରେଡ଼ି ହେଇଗଲା। କରେଇରେ ପ୍ରଥମେ ଅଳ୍ପ କିଛି ପାଣି ନେବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଆମେ ଯେଉଁ ପିଠଉଟାକୁ ବାଟିକି ରଖିଥିବା, ତାକୁ ଦେଇଦେବା। ପାଣି ନଦେଲେ କରେଇରେ ପିଠଉଟା ତଳେ ଲାଗିଯିବ ଆଉ ଭଲସେ ଗୋଳେଇ ହେବନି, ଜନ୍ତି ହେବନି ଭଲସେ। ସେଥିପାଇଁ ଆମେ ପାଣି ଅଳ୍ପ ଦେଇକି ତାକୁ ଏମିତି ଖଡ଼ିକା ସାହାଯ୍ୟରେ ଚଲେଇବା, ଯେମିତି ତଳେ ନ ଲାଗିଯାଏ, ଆଉ ଭଲସେ ଜନ୍ତୁଣି କରିବା। ଚାଲିଛି। ଇଏ ବିଣ୍ଡା କ'ଣ ହେଇଯାଉଛି ଏମିତି ନା ହବ?
ହବ ବର୍ଷା ହବ ପିଠଉଟା ବାଟି ହଉନି।
ଅଳ୍ପ ଦବା କି କମେଇ ଦେବା କି ଆଞ୍ଚ?
କମେଇଦେବି।
ସେଇଟା ଦରକାର ଥିଲା ନା ଏବେ ହବନି? ଏବେ ବି ବଟା।
ନା। ଛୋଟିଆ ଛୋଟିଆ ଗୋଲିଆ ଗୋଲିଆ କରିକି ପକେଇଦେବୁ ତା ଦେହରେ ସବୁ। ସେଥିରେ ଚିନି ଦିଆହବ କ୍ଷୀର ଦିହରେ, ସେ ହେଇଯିବ ଆଉ କ'ଣ। ସେମିତି ସାଧା ମିଠା ଲାଗିବ ଆଉ କ'ଣ। ପୁର ଟିକେ ଏତିକି ଏତିକି ପୁର ଦବୁ ବା, ବେଶୀ କଣ ଦବୁ, ଟିକେ ଟିକେ ପୁର ଦବୁ।
ଲାଇଁ ପୁରା ନା ଆଉ ଟିକେ ଇଏ ହବ। ଇଏ ଫେର ଚକଟା ହବ ନା କ'ଣ?
ନା, ଆଉ କ'ଣ ଚକଟା ହବ? ସେମିତି ଗୋଲିଆ କରିବୁ, ତାକୁ ପୁର ଟିକେ ଦେଇକିରି କ୍ଷୀର ଏଇଠି ଆଣେ ଗୋଟେ ଜାଗା ଦିହରେ।
କ୍ଷୀର ଏଇଠି ଦେଖୁଥିବେ କେତେ ପାଣି ଥିଲା, ସବୁ ଶୁଖିଗଲାଣି। ଆମର ଜନ୍ତୁଣି ବି ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ସବୁ ପିଠା ତିଆରି କରିବା। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ଛୋଟ ଛୋଟ ଗୁଳା କରିକି ନେଇଛି। ତାପରେ ତା ଦେହରେ କିଛି ଅଳ୍ପ ପୁର ଦେଇକି ଯେମିତି ଆମେ ମଣ୍ଡା ପିଠା ତିଆରି କରୁ, ସେମିତି ଛୋଟ ଛୋଟ ପିଠା କରିବା।
ଏବେ ମୁଁ କରେଇରେ କ୍ଷୀର ଦେଇଦେଇଛି। ଆଗରୁ ଅଳ୍ପ ଟିକେ କ୍ଷୀର ଫୁଟେଇକି ରଖିଥିଲି, ଆଉ ଏବେ ସେଥିରେ ଚିନି ଦେଇଦେଲି। ଚିନି ଦେଇସାରିଲା ପରେ ଆଉ ଅଳ୍ପ ସମୟ ଆମେ କ୍ଷୀରକୁ ଟିକେ ଫୁଟେଇ ଦେବା। ତାପରେ ମୁଁ ଯେଉଁ ସବୁ ମଣ୍ଡା ତିଆରି କରିକିରି ରଖିଛି, ତାକୁ ସବୁ କ୍ଷୀରରେ ପକାଇବା। ଦେଖୁଥିବେ, ମୁଁ ସବୁ ମଣ୍ଡା ଯାକ କ୍ଷୀରରେ ଏବେ ଦେଇଦେଇଛି। କ୍ଷୀରରେ ସବୁ ମଣ୍ଡା ଦେଇସାରିଲା ପରେ ତାକୁ ଆମେ ଅଧଘଣ୍ଟାଏ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପିଠାଟା ସିଝିବ କ୍ଷୀରରେ। କ୍ଷୀର ସିଝିଲା ପରେ ସେ ବହଳିଆ ହେଇଯିବ। ଏବେ ଦେଖୁଥିବେ, ଲାଷ୍ଟ ଟିକେ ଗୁଜୁରାତି ଗୁଣ୍ଡ ଆଉ କିଛି କିସମିସ୍, କାଜୁ ଦେଇଦେବା।